ଆପଣଙ୍କ ନାଁ କ'ଣ?
ଲୋକନାଥ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଆମ ପୁରୀରେ ଲୁଗାପଟିରେ ମୋର ଦୋକାନ ଥିଲା। ଦୋକାନ ଭାଙ୍ଗିଯିବାରୁ ମୁଁ ଜଗନ୍ନାଥଙ୍କର ଯଦିଓ ପରମାନେଣ୍ଟ ମାନେ କାରିଗର ନୁହେଁ, ମୁଁ ଜଗନ୍ନାଥଙ୍କର ସବୁ କାମ କରେ।
ଜଗନ୍ନାଥଙ୍କର କ'ଣ କାମ କରନ୍ତି?
ଘୋଡ଼ କାମ କରେ, ତାପରେ ଜାମା କରେ। କିନ୍ତୁ ମୁଁ ତାଙ୍କର ଇଏ ନୁହେଁ, ସେବକ ସେବାୟତ କାରିଗର ନୁହେଁ। ମୁଁ 1985, 95 ମସିହାରୁ ଏ ଭଗବାନଙ୍କର କାମ କରି କରିକି ଆସୁଛି। ଅଦ୍ଭୁତ ଭାବରେ ମୋ ପାଖରେ ଆସି ପହଞ୍ଚିଲା ସେ କାମ ସବୁ, ଯେଉଁଥିରେ କି ମୁଁ ଆଜି ପର୍ଯ୍ୟନ୍ତ ବି କରିଚାଲିଛି। ଏବେ ଆଉ କରିପାରୁନି। ଏ ଘୋଡ଼ ଟାଇମ୍ ଆଣି ଗୋଟିଏ ଘୋଡ଼ ମୋ ପାଖରେ ପହଞ୍ଚି ଆସିକିରି ମୁଁ ସେଇ ଗୋଟାକରେ ବି ରହିବି, ଆଉ ଅଧିକ ବି ଯାଇପାରିବିନି। ଆଉ ମୁଁ ହାରାହାରି 40 ବର୍ଷ ହେଲାଣି ଦର୍ଶନ କରେ, କାହିଁକି ରାତି 10ଟାରେ ଦୋକାନ ବନ୍ଦ ହେଇସାରିଲା ପରେ ମୁଁ ଆସେ ମହାପ୍ରଭୁଙ୍କ ଏଇ ଲୁଗାପଟି ଦୋକାନ, ରାତି 10ଟା ପରେ ଆସେ ଦର୍ଶନ କରିବା ପାଇଁ। ସିଏ ଅନୁଭୂତି ହେଉଛି ଅଲଗା, ବର୍ତ୍ତମାନ ଅନୁଭୂତି ହେଉଛି ବହୁତ ଅଲଗା। ଆଉ ଭଗବାନଙ୍କ ପାଖରେ, ତାଙ୍କ ପାଖରେ ଯିଏ ମନ ରଖି ଦେଇଛି, ସେ କୌଣସି ଅପାର ଅନୁଭବ ତାକୁ କେହି କହିପାରିବେନି। ସେ ଅନୁଭବ ସହଜ କଥା ନୁହେଁ। କରୋନା ଟାଇମ୍ରେ ସମସ୍ତେ ଭାବିଲେ ରଥଯାତ୍ରା ହେଉଛି, ମୁଁ ଘର ଭିତରେ ବସିକିରି ଟିଭି ଦେଖୁଛି। ମୁଁ ପ୍ରଭୁ ଯା, ପ୍ରତ୍ୟେକ ବର୍ଷ ଭିଡ଼େ ଆଉ ସେଠି ପାଣି ବାଣ୍ଟେ, ସବୁ କରେ, ଏ ବର୍ଷ କରି ଯାଇପାରିଲିନି, ଦେଖିବାକୁ ଯାଇପାରିନି। ଭାବିଲି, ମୁଁ କହିଲି ନାଇଁ ନାଇଁ, ଚେଷ୍ଟା କରେ। ଆସିଲି, ଆସିଲା ବେଳକୁ ମାନେ ଅସାଧ୍ୟ ବାଡ଼ ସବୁ ସରକାରଙ୍କ ତରଫରୁ ଦିଆହେଇଛି, ମୋତେ କେହି କେଉଁଠି ରୋକିନାହାନ୍ତି। ମୁଁ ସିଧାସଳଖ ଆଜି ବଡ଼ ଦାଣ୍ଡରେ ପହଞ୍ଚି ଗୁଣ୍ଡିଚାରେ ରଥ ଭିଡ଼ିଲି, ବାହୁଡ଼ାରେ ବି ରଥ ଭିଡ଼ିଲି। 2 ବର୍ଷ କାଳ ମୋତେ କେହି କେଉଁଠି ଅଟକେଇ ପାରିନାହାନ୍ତି କି କେହି ବି ପଦେ ବି ପଚାରି ନାହାନ୍ତି। ବହୁତ ଅସାଧ୍ୟ ବାଡ଼ ସେ ଦିଆହେଇଛି ରାସ୍ତା ବାଟରେ। 5ଟା 6ଟା 7ଟା ଲାଇନ୍ ମୁଁ ଆସିଛି କ୍ରସ୍ କରିକିରି, କିନ୍ତୁ ମୋତେ କେହି ବି ପଚାରି ନାହାନ୍ତି। ମହାପ୍ରଭୁଙ୍କ ରଥ ଭିଡ଼ିଛି କରୋନା ଟାଇମ୍ରେ 2 ଥର, ମାନେ ଗୁଣ୍ଡିଚାରେ ଭିଡ଼େ, ରଥ ଦିହରେ ଭିଡ଼େ, ପୂର୍ଣ୍ଣମୀରେ ବି ଦର୍ଶନ କରେ। ଇଏ ହେଉଛି ମାନେ ଗୋଟେ ଅନୁଭୂତି ଭଗବାନଙ୍କ ପାଖରେ।
ଆପଣ କେବଳ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ ଯେ ତୋ ରଥ ଟିକେ ଟାଣିବି, ସେଥିପାଇଁ ଆପଣଙ୍କୁ କୃପା ବରସେଇ ଦେଇଛନ୍ତି।
ହଁ, କୃପା ଅପାର କୃପା ମହାପ୍ରଭୁଙ୍କର। ବହୁତ ଅନୁଭୂତି, ମାନେ ଯେଉଁଟାକି ଅବର୍ଣ୍ଣନୀୟ, କହିହେବନି। ଏଇନେ ମଧ୍ୟ ବି ଅଛି। ଏତେ ଗହଳି ଭିତରେ, ଏତେ ଭିଡ଼ ଭିତରେ ମୁଁ ଗହଳି ଭିତରେ ପଶେନି। ମୁଁ ସିଧାସଳଖ କେଉଁଠି ଯାଇ ମହାପ୍ରଭୁଙ୍କ ପାଖରେ, ଗରୁଡ଼ଙ୍କ ପାଖରେ ପହଞ୍ଚିଯାଏ। ମୁଁ କେଉଁଠି ଅଟକିବିନି, ଗଲା ମାତ୍ରେ କେଉଁଠି ଅଟକେନି, ଯେଉଁଠି ଯିବି ଯେଉଁ ରାସ୍ତାରେ ଯାଇକି ପହଞ୍ଚିଯିବି। ଏଇନେ ମଧ୍ୟ ସେଇଆ ଅଛି। ମହାପ୍ରଭୁଙ୍କୁ ଯେତେ ଭିଡ଼ ହଉ, କାର୍ତ୍ତିକ ମାସ ଏକାଦଶୀଠୁ ଆରମ୍ଭ କରିକି ଯେତେ ଭିଡ଼ ହଉ, କିନ୍ତୁ ମହାପ୍ରଭୁଙ୍କ ପାଖରେ ମୁଁ ଯାଇ ମୁଣ୍ଡିଆଟେ ମାରିବା କଥା କରିବି। କିନ୍ତୁ ମୋତେ ଏତିକି କଷ୍ଟ ହେଉଛି, ରାତି 10ଟାରେ ମୁଁ ଦର୍ଶନ କରୁଥିଲି ଫାଙ୍କାରେ, ଏ ଗହଳି ଭିତରେ ଟିକେ ବହୁତ କଷ୍ଟିଆ ଲାଗୁଛି। ଏତିକି ହେଉଛି ମୋର କଷ୍ଟ। କିନ୍ତୁ ଯାହା ହେଲେ କଷ୍ଟ ହେଲେ ମଧ୍ୟ ସେ କଷ୍ଟ ଅନୁଭୂତି ବି ଆହୁରି ବିଚିତ୍ର ଅନୁଭୂତି, ସେ କଷ୍ଟରେ ବି ଅନୁଭୂତି ସିଏ ଗୋଟେ।
ଦର୍ଶନର ଅଭ୍ୟାସ ଏବେ ବି ଜାରି ରଖିଛନ୍ତି?
ହଁ, ଏବେ ଜାରି ରଖିଛି, ଏବେ ବି ଜାରି ରଖିଛି।
କ'ଣ ମିଳୁଛି ଦର୍ଶନ କଲେ, କ'ଣ ଆନନ୍ଦ ପାଉଛନ୍ତି?
ସିଏ ଆନନ୍ଦ କହେ ଅବର୍ଣ୍ଣନୀୟ। ରାତିରେ ଭଗବାନ କିଏ ଶୋଇପାରେନି, କିନ୍ତୁ ଭଗବାନଙ୍କୁ ପଦେ ଡାକିଲେ ମୁଁ ବିଛଣାରେ ପଡ଼ିଲା ମାତ୍ରେ ମୋତେ ନିଦ ହେବ। ମହାପ୍ରଭୁଙ୍କୁ ଟିକିଏ ଡାକିଦେଲା ପରେ ମୁଁ ପଡ଼ିଲା ମାତ୍ରେ ମୋତେ ନିଦ ହେବ, ମୋର ନିଦରେ ଆଉ ଇଏ ନାହିଁ। ମୁଁ ସେଇଗୁଟାକ ହେଉଛି, ମୋ 68 ବର୍ଷ ବୟସ ହେଲାଣି, ମୁଁ ମେଡ଼ିସିନ ଆଜି ଯାଏଁ ଖାଇନି ମହାପ୍ରଭୁଙ୍କୁ ଦର୍ଶନ କରିକିରି। ଇଏ ହେଉଛି ଗୋଟେ ବଡ଼ ଅନୁଭୂତି। ଆହୁରି ଅନୁଭୂତି ଅଛି ଯେଉଁଟାକି କହିହେବନି। ମାନେ ନାଗାର୍ଜୁନ ବେଶ କଥା ମୋର ମନେ ପଡ଼ିଯାଉଛି। ସେ ଅନୁଭୂତି ଯିଏ ଜାଣିଛି, ସକାଳ ବେଳା ଆସୁଛି ଦର୍ଶନ କରିବାକୁ, କେହି ନାହାନ୍ତି, କ'ଣ ଲୋକ ମରିଗଲେ ବି ମୁଁ ଶୁଣିବାକୁ ଯାଇକି ପହଞ୍ଚିଗଲା 22 ପାହାଚ ବେଳକୁ ଭିଡ଼ ହୋଇଯାଇଛି। ଗୁମୁଟ ଭିତରକୁ ଗଲା ବେଳକୁ ମୁଁ ଆଉ ଯାଇ ମାନେ ତା ଭିତରେ ମୁଁ ମରିଯିବି, ମୁଁ ଭାବିଲି ଯେ ମରିଯିବି, ମୁଁ ମହାପ୍ରଭୁଙ୍କ ପାଖକୁ ଯାଇପାରିବିନି, କିନ୍ତୁ କେମିତି ଯାଇ ପହଞ୍ଚିଲି ଆଉ ତାର ସେ ଅନୁଭୂତି ବି କହିହେବନି।
ଆପଣ ଜଗନ୍ନାଥଙ୍କର ଭାବଧାରାରେ ରହିଛନ୍ତି ମାନେ ସମସ୍ତ ସଫଳତା ଆପଣଙ୍କ ପାଖରେ ରହିଛି। ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ।